ବନ୍ଧୁକ ମୁନରେ ଅପହରଣ ପରେ ହତ୍ୟା। ନାଗାବଳୀ ନଦୀ ପଠାରୁ ଉଦ୍ଧାର ହେଲା ମୃତଦେହ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଯୁବକଙ୍କୁ ପ୍ରଥମେ ଅପହରଣ ପରେ ହତ୍ୟା ଖବର ସାମ୍ନାକୁ ଆସୁଛି। ମୃତ ନିଖିଲକୁ ରାୟଗଡ଼ା ଇନ୍ଦିରାନଗର ତୃତୀୟ ଲାଇନ୍ରୁ କିଛି ଦୁର୍ବୃତ୍ତ ଗତକାଲି ବନ୍ଧୁକ ଦେଖାଇ ଅପହରଣ କରି ନେଇଥିଲେ। ପ୍ରଥମେ କିଛି ଯୁବକ ଗୋଟିଏ ବୁଲେଟ୍ ଏବଂ ଏକ ଚାରିଚକିଆ ଗାଡ଼ିରେ ଯୁବକଙ୍କୁ ପିଛା କରିଥିଲେ। ସେମାନଙ୍କ ମଧ୍ୟରେ ଯୁକ୍ତିତର୍କ ବି ହୋଇଥିଲା। ଏ ସମୟରେ ଯୁବକ ଜଣଙ୍କ ଭୟରେ ଦୌଡ଼ି ପଳାଇବା ସମୟରେ ଫାୟାରିଂ ହୋଇଥିବା କୁହାଯାଉଛି। ଘଟଣାସ୍ଥଳରେ ରାୟଗଡ଼ା ଏସ୍ପି, ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ କରୁଛନ୍ତି। ଅମୂଲ୍ୟ ରତ୍ନ ସାହୁ ରାୟଗଡ଼ା ବ୍ୟୁରୋ ହେଡ୍ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଅମୂଲ୍ୟ ରତ୍ନ, ଇଏ କୁହାଯାଉଛି କି ପ୍ରଥମେ ଅପହରଣ ପରେ ହତ୍ୟା କରାଯାଇଛି, କିନ୍ତୁ କ'ଣ ସେମିତି ଶତ୍ରୁତା ଥିଲା, କାହିଁକି ଅପହରଣ ପରେ ହତ୍ୟା କରାଯାଇଛି, କିଛି କାରଣ ସ୍ପଷ୍ଟ ହେଲାଣି କି?
ହଁ, ଦେଖନ୍ତୁ ସୋନାଲି, ନିଖିଲଙ୍କ ଉପରେ ଗତକାଲି କିଛି ଦୁର୍ବୃତ୍ତ ତାଙ୍କୁ ନିର୍ଦ୍ଦିଷ୍ଟ ଭାବରେ ତାଙ୍କୁ ହତ୍ୟା କରିବା ପାଇଁ ଯୋଜନା କରିଥିଲେ। ଯୋଜନା ମୁତାବକ ସେମାନେ ନିଖିଲକୁ ଚାରିଆଡୁ ଘେରେଇଥିଲେ ଏବଂ ଗୋଟିଏ ମୋଟରସାଇକେଲ ଏବଂ ଗୋଟେ କାର ଯୋଗେ ତାଙ୍କୁ ଘୋଡାଇଥିଲେ, ଯାହାଫଳରେ ସେ ରାୟଗଡ଼ା ସହରର ଇନ୍ଦିରାନଗର ତୃତୀୟ ଲାଇନରେ ପଶି ଯାଇଥିଲେ। ନିଜେ ଜୀବନ ବଞ୍ଚାଇବା ପାଇଁ ଜଣ ଘରେ ପଶିବା ସମୟରେ ତାଙ୍କୁ ଗୁଳି କରାଯାଇଥିଲା, 2 ରାଉଣ୍ଡ ଗୁଳି କରାଯାଇଥିଲା, ଯାହା ପରବର୍ତ୍ତୀ ସମୟରେ ସେ ଯେତେବେଳେ ପଡିଯାଇଥିଲେ ତାଙ୍କ ଉଠେଇ ନେଇଯାଇଥିଲେ କାରରେ। ଏବଂ ଆଜି ସକାଳୁ ତାଙ୍କର ମୃତଦେହ ରାୟଗଡ଼ା ସହରର କନ୍ଦତୁମ୍ବିଗୁଡାର ନଦୀ ପଠା ନିକଟରୁ ରକ୍ତ ଜୁଡୁବୁଡୁ ମୃତଦେହ ଉଦ୍ଧାର କରାଯାଇଛି। ଘଟଣାସ୍ଥଳରେ ରାୟଗଡ଼ା ଏସପି ଏସ୍ ସ୍ୱାତି ପହଞ୍ଚନ୍ତି, ସାଇଣ୍ଟିଫିକ ଟିମ୍ ପହଞ୍ଚନ୍ତି। ନିଖିଲଙ୍କ ବିରୁଦ୍ଧରେ ଏଥିପୂର୍ବରୁ ଅନେକ ଅପରାଧ ମାମଲା ଥିଲା। ତାଙ୍କ ବାପା ଯିଏ ଶିବା, ସିଏ ବି ବର୍ତ୍ତମାନ ଜେଲରେ ଅଛନ୍ତି। ତାଙ୍କ ବିରୁଦ୍ଧରେ ବି 40ରୁ ଅଧିକ ମାମଲା ଥିଲା ତାଙ୍କ ବିରୁଦ୍ଧରେ। ନିଖିଲଙ୍କ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏଭଳିଆ ଆକ୍ରମଣ କରାଯାଇଛି ଅନୁମାନ କରାଯାଉଛି। ସୋନାଲି।
ଧନ୍ୟବାଦ ଅମୂଲ୍ୟ ରତ୍ନ ଆପଣଙ୍କ ସୂଚନା ପାଇଁ।